ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। 165 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଚନ୍ଦନପୁର ପୋଲିସ। ଏହାସହ 7560 ନଗଦ ଟଙ୍କା, ଦୁଇଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 16,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଜଣ ଅଭିଯୁକ୍ତ ହେଲେ ବଳଙ୍ଗା ଥାନା ଭାନପୁରର ସୁନୀଲ ଦାସ ଓ ପିପିଲିର କାର୍ତ୍ତିକ ଚନ୍ଦ୍ର ବୋଷ। ଚନ୍ଦନପୁର ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା ଓ ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚନ୍ଦନପୁରର ସିଡ଼ି ଛକରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ କରାଯାଇ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଦୁଇ ଜଣ ଲୋକ ଗୋଟେ ମୋଟର ସାଇକେଲରେ କିଛି ବ୍ରାଉନ୍ ସୁଗର ପୁରୀ ଆଡ଼କୁ ନେଇକରି ଆସୁଛନ୍ତି ବେପାର କରିବା ଉଦ୍ଦେଶ୍ୟରେ। ଏ ଖବର ପାଇକି ସେମାନେ ଯାଇଥିଲେ, ଯାଇକି ତାକୁ ରେଡ୍ କଲେ ଏବଂ ସେ ଲୋକକୁ ଧରିଲେ। ତା ପାଖରୁ 160 ଗ୍ରାମ ବଲ୍କ ବ୍ରାଉନ୍ ସୁଗର ତା ପାଖରୁ ଜବତ କରାଗଲା। 7570 ଟଙ୍କା ନଗଦ କ୍ୟାସ୍, ଦୁଇଟା ମୋବାଇଲ ଏବଂ ୟାମା ମୋଟର ସାଇକେଲଟାକୁ ମଧ୍ୟ ଜବତ କରାଯାଇ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇକି ଆଜି ଫରୱାର୍ଡ଼ ହେଲା।
ଦିନକୁ ଦିନ ବ୍ରାଉନସୁଗାର ଚାଲାଣ ବଢ଼ିବାରେ ଲାଗିଛି। ପୁରୀର ଏହି ଘଟଣା ପରେ ଅଧିକ ତଦନ୍ତ ଚାଲୁ ରହିଥିବା ଅତିରିକ୍ତ ଏସ୍ପି କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।